ଆସିବା dipole in a electric field. Dipole in electric field କ'ଣ କହୁଛି? ଡାଇପୋଲ୍ ଇନ୍ ଇଲେକ୍ଟ୍ରିକ୍ ଫିଲ୍ଡ କହୁଛି, ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଏଇ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ମୋର ଗୋଟେ ଡାଇପୋଲ୍ ବି ଅଛି, ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ। ଏଇଟା ମୁଁ ଟିକେ ତେରଛେଇକି ନେଇଛି, ଠିକ୍ ଅଛି। ଆର ଡିଷ୍ଟାନ୍ସ ହେଉଛି ଏ। ତାହେଲେ ମୋର ଡାଇପୋଲ୍ ମୋମେଣ୍ଟଟା କ'ଣ? ଏ ଇଣ୍ଟୁ କ୍ୟୁ, ଠିକ୍ ଅଛି। ତାହେଲେ ଆର ସେଣ୍ଟରରୁ ଏଇଟା ଏତିକି ଡିଷ୍ଟାନ୍ସ କେତେ? ଏ ବାଇ ଟୁ। ଆଉ ଏଠୁ ସେଣ୍ଟରରୁ ଏଠୁ ଡିଷ୍ଟାନ୍ସ କେତେ? ଏ ବାଇ ଟୁ, ଠିକ୍ ଅଛି। ଠିକ୍ ଅଛି। ତାପରେ ଏଇ ପଜିଟିଭ ଚାର୍ଜ ଯଦି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡରେ ଥାଏ, ତାହେଲେ ତାର ଫୋର୍ସ କେତେ ନା ଆମର ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା କ'ଣ ଥିଲା? ଫୋର୍ସ ବାଇ ଚାର୍ଜ। ତାହେଲେ ମୋର ଫୋର୍ସ is equal to କେତେ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟୁ ଚାର୍ଜ, ବଜ୍ର ଗୁଣନ, ଠିକ୍ ଅଛି। ଆଉ ଫୋର୍ସର ଡିରେକ୍ସନ କୁଆଡ଼େ ନା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ଯୁଆଡ଼େ ସେଇଆଡ଼େ ପଜିଟିଭ ଚାର୍ଜ ପାଇଁ। ତାହେଲେ ପଜିଟିଭ ଚାର୍ଜରେ ଯେଉଁ ଫୋର୍ସ ପଡ଼ୁଛି, ସେଇଟା ଧର ମୁଁ ନେଉଛି F1, ତାର ଡିରେକ୍ସନ ମୋର ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ଆଡ଼େ। ଆଉ ନେଗେଟିଭ ଚାର୍ଜର ବି ସେଇ ଇ ଇଣ୍ଟୁ କ୍ୟୁ, କିନ୍ତୁ ତାର direction opposite to the electric field. Okay, ଠିକ୍ ଅଛି। ଏବେ ଦେଖ କ'ଣ ହେଇଛି କଥା ନା ଏଠି ଟର୍କର କଥା ଆସିବ। ଟର୍କଟା କ'ଣ ନା ଟର୍କ ହେଉଛି ଗୋଟେ ଜିନିଷକୁ ଆମେ ରୋଟେସନାଲ ମୋସନ କରିବା। ମୁଁ ଏଇ ଆଡ଼କୁ ଫୋର୍ସ ଦେଇ ଟାଣୁଛି ଏମିତି, ତାର ଟର୍କ କେତେ ନା ଫୋର୍ସ ଇଣ୍ଟୁ ଯୋଉଠୁ ଫୋର୍ସ ପଡ଼ୁଛି ସେଠୁ ସେଣ୍ଟରର ଦୂରତା କେତେ, ସେଣ୍ଟରର ଦୂରତା। ଓକେ, ଏଇଟା ବହୁତ ମନେ ରଖିବା କଥା, ସେଣ୍ଟରର ଦୂରତା। ତାହେଲେ ମୁଁ ଯୋଉଠୁ ଫୋର୍ସ ଦେଉଛି ସେଠୁ ମୋର ସେଣ୍ଟରର ଦୂରତା। ତାହେଲେ ଇଏ ମୋ ଡାଇପୋଲଟା ବୁଲୁଛି, ତାକୁ ଟାଣୁଛି ଆଡ଼କୁ, ତାହେଲେ ମୋର ଫୋର୍ସ ଇଣ୍ଟୁ ତାର ସେଣ୍ଟରରୁ ତା ଦୂରତା। ଓକେ, କିନ୍ତୁ ଏଇ ଯେଉଁ ଫୋର୍ସଟା ଏଇଟା ଯେମିତି ହେଇଥିବା ଦରକାର ପରପେଣ୍ଡିକୁଲାର ଟୁ the reference, ଠିକ୍ ଅଛି। ତା ମାନେ ଟର୍କ ସବୁବେଳେ କହୁଛି କ'ଣ ନା perpendicular distance, force into perpendicular distance। ମୋର ଫୋର୍ସ ଇଣ୍ଟୁ ତାର ପରପେଣ୍ଡିକୁଲାର ଡିଷ୍ଟାନ୍ସ, ଠିକ୍ ଅଛି। ଏଇ ଫୋର୍ସ ପାଇଁ ପରପେଣ୍ଡିକୁଲାର ଡିଷ୍ଟାନ୍ସ କି ନା ଏଇଟା କ'ଣ ଫୋର୍ସକୁ ପରପେଣ୍ଡିକୁଲାର? କାହିଁକିନା ଏଇଟା ତ ତେର୍ଛେଇକି ଅଛି। ଯଦି ଏଇଟା ଏମିତି ଥାନ୍ତା, ତାହେଲେ ମୁଁ ଫୋର୍ସଟା ପକେଇଥିଲେ ଏଇଟା ପୁରା ପରପେଣ୍ଡିକୁଲାର ହେଉଛି, କିନ୍ତୁ ଏଇଟା ମୋର ବଙ୍କେଇକି ଅଛି। ତାହେଲେ ମୋର ପରପେଣ୍ଡିକୁଲାର ଡିଷ୍ଟାନ୍ସ ଗୋଟେ କାଢ଼ିବି କମ୍ପୋନେଣ୍ଟ। ଓକେ, ଏଇଟା ମୋର ଥିଟା ଆଙ୍ଗେଲ କରିଛି। ଓକେ, ଏଇଟା ତ ମୋର ଯାଇଛି ଲାଇନଟା, ଇଏ ଗୋଟେ ଲାଇନ୍, ଏଇଟା କ'ଣ? ଇଏ ବି ଥିଟା, ପ୍ରତିପ କୋଣ। ତାହେଲେ ମୋର ଏଇ ଯେଉଁ ପାର୍ଟଟା କ'ଣ ହେବ ନା a by two sine theta, ଠିକ୍ ଅଛି, a by two sine theta। ସେମିତି ଏଇ ପୋର୍ସନଟା ମୋର ନାଁ କ'ଣ ଦେବି? A by two sine theta। ଏଠି ଯାହା ଦେଉଛି ସେଠି ସେୟା ଦେଉଛି, a by two sine theta। ତାହେଲେ ମୋର force into perpendicular distance from the center, ଠିକ୍ ଅଛି। ତାପରେ ଆଉ ଗୋଟେ କଥା ମୁଁ ଭୁଲି ଯାଉଛି, କ'ଣ ନା ଦେଖ, ଯେତେବେଳେ ଲିନିୟର ମୋସନ ହୁଏ, ଆମେ ସବୁବେଳେ ଦେଖୁ ଗୋଟେ ଡିରେକ୍ସନ ଯେ ମୁଁ ଏପଟେ 10 ନ୍ୟୁଟନ ଟାଣିଲି, ପୁଣି ଏପଟେ 5 ନ୍ୟୁଟନ ଟାଣିଲି, ତାହେଲେ ସେ 15 ନ୍ୟୁଟନରେ ଘୋଷାରି ହେଇଗଲା, ଠିକ୍ ଅଛି। ଆଉ ଯଦି ମୁଁ ଅପୋଜିଟ୍ ଡିରେକ୍ସନ ଟାଣୁଛି, ଏପଟେ 10 ସେପଟେ 3 ବାଁକୁ ଟାଣୁଛି, ତାହେଲେ ମୋର ନେଟ୍ ଯିବ କେତେ? 10 ମାଇନସ୍ 3 7, ରାଇଟ୍କୁ ଯିବ। କିନ୍ତୁ ଏଇ ରୋଟେସନାଲ କେସ୍ରେ କ'ଣ, ମୁଁ ଏପଟେ 10 ଏପଟେ 3 ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବାକୁ ଚେଷ୍ଟା କରୁଛି। ଏପଟେ 10ରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି, ପୁଣି ଏପଟେ 3ରେ ବି ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି, ତାହେଲେ ଇଏ ଟୋଟାଲ 13ରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲା, ଠିକ୍ ଅଛି। ତାହେଲେ ଏଇଟା ମୋର ଆଡ଼୍ ହେଇଯାଉଛି ଏ ଟର୍କ ଦୁଇଟା, କାହିଁକିନା ମୋତେ ଦୁଇ ଜଣ ପରସ୍ପରକୁ ସପୋର୍ଟ କରୁଛନ୍ତି, ସେମ୍ ଡିରେକ୍ସନରେ ଅଛନ୍ତି। ସେମ୍ ଡିରେକ୍ସନ ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ। ଧର ଇଏ 10 ନ୍ୟୁଟନରେ ଆଣ୍ଟି କ୍ଲକ୍ ୱାଇଜ୍କୁ ଚେଷ୍ଟା କରୁଛି, କିନ୍ତୁ ଇଏ 3 ନ୍ୟୁଟନରେ କ୍ଲକ୍ ୱାଇଜ୍ ଯିବାକୁ ଚେଷ୍ଟା କରୁଛି। ତାହେଲେ ଏଠି ଅପୋଜିଟ୍ ଡିରେକ୍ସନ, ଗୋଟେ ଆଣ୍ଟି କ୍ଲକ୍ ଗୋଟେ କ୍ଲକ୍। ତେଣୁ ଏଠି 10 ମାଇନସ୍ 3 7, ତ 7ରେ ଯୋଉଟା ବଡ଼ ଫୋର୍ସ ସେଇ ଆଡ଼କୁ ଯିବ। ଆଉ ଧର ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ, ଆଉ ଆଣ୍ଟି କ୍ଲକ୍ ୱାଇଜ୍ରେ ମୋର 10ରେ ବୁଲୁଥିଲା, କ୍ଲକ୍ ୱାଇଜ୍ରେ 3 ବୁଲୁଥିଲା, ତାହେଲେ ମୋର ନେଟ୍ 7ରେ କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ରେ ସେ ବୁଲିବ, ଠିକ୍ ଅଛି। ତାହେଲେ ଏଠି ମୋର ସେ ଦୁଇଟା ସବଷ୍ଟ୍ରାକ୍ଟ ହେଉଛି। କିନ୍ତୁ ଏ କେସ୍ରେ କ'ଣ ହେଉଛି ନା ଦୁଇଟା ମୋର ଟର୍କ ଆଡ଼୍ ହେବେ, ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲଉଛି, ଆରଟା ବି ମୋତେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲଉଛି, ତାହେଲେ ମୋତେ ଦୁଇଟା ସେମ୍ ଡିରେକ୍ସନ, ତାହେଲେ ମୋତେ ଆଡ଼୍ କରିବି। ତାହେଲେ ମୋର net torque tau one plus tau two ମୋର ଆଡ଼୍ ହେବ। ଟାଉ ୱାନ୍ଟା କେତେ ନା F1 into ତାର ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ? A by two sine theta। ସେମିତି ଟାଉ ଟୁଟା ଆମର କେତେ? F2 into a by two sine theta। Charge ତ ସମାନ ଅଛି, ଖାଲି ଅପୋଜିଟ୍ ଇନ୍ ଡିରେକ୍ସନ, ଠିକ୍ ଅଛି। ତାମାନେ ଫୋର୍ସ ବି ସମାନ, E into Q। Force is equal to କେତେ? ଇ ଇଣ୍ଟୁ କ୍ୟୁ। ତାହେଲେ F1 is equal to F2, ଠିକ୍ ଅଛି। ତାହେଲେ ଏ ତ ସମାନ ଜିନିଷ ତାହେଲେ ହେଇଗଲା। ତାହେଲେ 2 into F Into A by two sine theta. Okay, two two cancel. Okay, F ଜାଗାରେ ମୁଁ କ'ଣ ଲେଖିବି? E into Q into A sine theta. A କ୍ୟୁଟା ଆମର କ'ଣ? ପି। ତାହେଲେ ଏ କ୍ୟୁଟା ଆମର ପି, ତାହେଲେ ପି ଇ ସାଇନ୍ ଥିଟା ଆମର ନେଟ୍ ଟର୍କ। ଓକେ, ଯଦି ଡାଇପୋଲଟା ମୋର ଇଲେକ୍ଟ୍ରିକ୍ ଫିଲ୍ଡରେ ରହିଲା, ତାହେଲେ ତାର ଯେଉଁ ଟର୍କ ଅନୁଭୂତ ହେବ, ତାର ଭ୍ୟାଲ୍ୟୁ ହେଉଛି P E sine theta. Theta ହେଉଛି କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ ସାଙ୍ଗରେ ଡାଇପୋଲ କରିଥିବା ଆଙ୍ଗେଲ। ଡାଇପୋଲ ବୁଝୁଛ ତ? ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁକୁ ଯେଉଁଟା ଯାଇଛି। ଯଦି ଏବେ ଗୋଟେ ଏଥିରେ ଗୋଟେ ଟ୍ରିକି କ୍ୱେଶ୍ଚିନ୍ କ'ଣ ନା, ଯଦି ଡାଇପୋଲଟା ଇଲେକ୍ଟ୍ରିକ୍ ଫିଲ୍ଡକୁ ପୁରା, ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ଡିରେକ୍ସନରେ, ଡାଇପୋଲ ଯଦି ସେଇ ଡିରେକ୍ସନରେ ରହିଗଲା, କେତେ ଟର୍କ ଆସିବ? ଟର୍କ କିଛି ହେବ ହିଁ ନାହିଁ, କାହିଁକିନା ଆର ପ୍ଲସ୍ ଚାର୍ଜଟା ଏଠି ପ୍ଲସ୍ ଚାର୍ଜ ଥିବ, ଏଠି ମାଇନସ୍ ଚାର୍ଜ ଥିବ। ପ୍ଲସ୍ ଚାର୍ଜ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନରେ ଫୋର୍ସ କରିବ, ମାଇନସ୍ ଚାର୍ଜଟା ଇଲେକ୍ଟ୍ରିକ୍ ଫିଲ୍ଡର ଅପୋଜିଟ୍ ଡିରେକ୍ସନରେ ଫୋର୍ସ କରିବ। ତାହେଲେ ଇଏ ଆଉ ବୁଲିବନି, ଇଏ ଖାଲି ଟଣାଟଣି ହେଇକିନି ରହିଯିବେ। ଇଏ ଏପଟେ ଯେତିକି, ସେ ସେପଟେ ସେତିକି, ନେଟ୍ ଏଠି ରହିଯିବ, ଜମା ବୁଲି ହିଁ ଦେବନି। କିନ୍ତୁ ଯଦି ବଙ୍କେଇକି ରହିବ, ସେ ସବୁବେଳେ ଚାହିଁବ ବୁଲିବା ପାଇଁ। ଆଉ ଯେଉଁଠି ଏଇ ଜିନିଷଟା ଆସିଯିବ, ଇକ୍ୱିଲିବ୍ରିୟମ୍ ପୋଜିସନଟା ମାନେ କେଉଁଟା? ଯେଉଁଟା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ସାଙ୍ଗରେ ଡାଇପୋଲ ହେଇଯିବ, ତାପରେ ଆଉ ବୁଲିବନି। ମାନେ ଭାବୁଛ କି ଏମିତି ପୁରା ଗଲା ବୁଲୁଥାନ୍ତା ଚକ୍ର ଭଳିଆ? ଜମା ନୁହେଁ। ଯେତେବେଳେ ବଙ୍କା ରଖିଥିବ, ସେ ସିଧା ଆସିକି ଷ୍ଟେବୁଲ୍ ହେଇଯିବ। ସମସ୍ତେ ଚାହାନ୍ତି ସବୁବେଳେ ଷ୍ଟେବୁଲ୍ ହେବା ପାଇଁ, କେହି ଅନଷ୍ଟେବୁଲ୍ ହେବାକୁ ଚାହାନ୍ତିନି। ଆଉ ଯେତେବେଳେ ସିଧା ରଖିଥିବ, ସିଏ ବି ସେମିତି ସେମ୍ ଫୋର୍ସ ପଡ଼ିକି ସବୁବେଳେ ସେ ଚାହିଁବେ ଷ୍ଟେବୁଲ୍ ହେବା ପାଇଁ। ତାହେଲେ ଏଇଟା ହେଉଛି ତାର ଫାଇନାଲ୍ ଜାଗା, ଷ୍ଟେବୁଲ୍ ହେବ, ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନରେ ସବୁବେଳେ ସେ ରହିବାକୁ ଚାହିଁବ। ଠିକ୍ ଅଛି। ଯଦି ଷ୍ଟାର୍ଟିଂରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନରେ ରଖିବା, ତାହେଲେ ଆଉ ଟର୍କ କିଛି ପଡ଼ିବନି, ଷ୍ଟେବୁଲ୍ ହେଇକି ଅଛି ଆଉ କ'ଣ। ଠିକ୍ ଅଛି।
ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ ଜଲ୍ଦି ପାଇବା ପାଇଁ।